ସୀମାଞ୍ଚଳ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ନିଶ୍ଚିତ। ତ କେମିତି ପ୍ରସ୍ତୁତି ହେଲାଣି, କେତେ ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଭିତରକୁ ଯିବେ, ସେ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚୁଛି କି?
ତ ଦେଖନ୍ତୁ, ଯେହେତୁ ଗୋଟେ ରତ୍ନଭଣ୍ଡାରର ଯାଞ୍ଚ କମିଟି, ତ ସୁରକ୍ଷା କମିଟି 16 ଜଣିଆ, ଯାହାକି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ 14 ତାରିଖ ସ୍ଥିରୀକୃତ ହେଇଥିଲା ଏବଂ ଗତକାଲି ମଧ୍ୟ ସେମାନେ ପରିଚାଳନା କମିଟିକୁ ସୁପାରିଶ କରିଥିଲେ ଏବଂ କାଲି ପରିଚାଳନା କମିଟି ସୁପାରିଶ ଆଧାରରେ ମଧ୍ୟ 14 ତାରିଖ ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଜି ଯାହା ସୂଚନା ରହୁଛି, ଆଇନ ମନ୍ତ୍ରୀ ମଧ୍ୟ 14 ତାରିଖ ଖୋଲିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇଥିବା ମଧ୍ୟ ଯାହା ସୂଚନା ରହୁଛି। ତେବେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଭବାନୀ ଦାସ ମହାପାତ୍ର, ବରିଷ୍ଠ ଦୈତାପତିମାନେ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ତ ପ୍ରଥମ ତ ବିନାୟକ ଦାସ ମହାପାତ୍ର ଯିବା। ବିନାୟକ ବାବୁ, ଆସନ୍ତା 14 ତାରିଖ ରତ୍ନଭଣ୍ଡାର ଖୋଲିବ, ଇଏ ପ୍ରକାର ଗୋଟେ ପ୍ରକାର ନିଶ୍ଚିତ, ଏକ ପ୍ରକାର ନିଶ୍ଚିତ, ତାକୁ କେମିତି ଦେଖୁଛନ୍ତି ଏବଂ ଆଉ କ'ଣ ତାର ପ୍ରୋସିଜର ହେବା ଦରକାର ଅଛି, ଆଉ କ'ଣ କମିଟି ଗଠନ କରିବା ଦରକାର, ଆଉ କ'ଣ କ'ଣ ରହିଛି?
ନାଇଁ, ଯାହା ବି ହଉ ଆମେ ତାକୁ ସ୍ୱାଗତ କରିବା ନା। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲା ହେବ, ତାର ଗଣତି ମଣତି ଏବଂ ସୁରକ୍ଷା ରତ୍ନଭଣ୍ଡାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ନିଶ୍ଚିତ ଭାବରେ 14 ତାରିଖ ପାଇଁ ନେଇଛନ୍ତି। ଆମେ ଆଶା କରୁଛୁ, ବିଧିବଦ୍ଧ ଭାବରେ ଘୋଷଣା ହେଇନି, କିନ୍ତୁ 14 ତାରିଖରେ ଆପାତତଃ ଆମ ପାଖେ ଯାହା ଖବର, 14 ତାରିଖରେ ଗଣତି ହେବ, କାହିଁକିନା ଭଣ୍ଡାର ଘର ଖୋଲିବ ଏବଂ ତା ପାଇଁ ଗୋଟେ SOP ଜାରି ମଧ୍ୟ କରାଯିବ। ଏ ସମସ୍ତ ଜିନିଷ ଘୋଷଣାକୁ ବାକି ଅଛି ଏବଂ ଆମେ ଦେଖିବା କଥା ମହାପ୍ରଭୁଙ୍କ ରତ୍ନଭଣ୍ଡାର ମହାପ୍ରଭୁଙ୍କ ଭିତର କାଠ ପାଖରେ ଆମର ଯେଉଁ ଚାଙ୍ଗଡ଼ା ମେକାପ ଘର ଅଛି, ସେଇ ଜାଗାରେ ମହାପ୍ରଭୁଙ୍କର ରହିବ। କାହିଁକିନା ସେଗୁଡ଼ାକୁ ବାହାରକୁ ଆସିବା ପାଇଁ ପ୍ରାୟ ସମସ୍ତଙ୍କର, ପ୍ରାୟ ସେବାୟତମାନଙ୍କର ବିରୋଧ ଭାବ ଟିକେ ରହୁଛି। କାହିଁକିନା ମହାପ୍ରଭୁଙ୍କର ଗୋଟେ ସନ୍ଦେହ ଗୋଟେ ସନ୍ଦେହ ମନରେ ଯେଉଁଭଳି ଭାବରେ ରୂପା ଇଟା ଅବସ୍ଥା ହେଇଛି, ଯଦି କିଏ ଗୋଟେ ସୁପ୍ରିମକୋର୍ଟ କିଏ ହାଇକୋର୍ଟରେ କିଏ ଗୋଟେ PIL file କରିଦେବ, ତାହେଲେ ନିଶ୍ଚିତ ଭାବରେ ସେ ଜିନିଷ ମହାପ୍ରଭୁଙ୍କ ପାଖକୁ ଯାଇନପାରେ।
ବାହାରକୁ ନ ଆସୁ ରତ୍ନ ଇଏ
ପୁଣି ଗୋଟେ ଭେଷ ଫେଷ ଯାହା ସବୁ ମହାପ୍ରଭୁଙ୍କର ହେଉଛି, ସେଥିପାଇଁ ଗୋଟେ ଅସୁବିଧା ହୋଇପାରେ। ତେଣୁକରି ସମସ୍ତଙ୍କ ମନରେ ସେ ଆଶଙ୍କାଟା ଅଛି। ତେଣୁକରି ଆମେ ଚାହୁଁଛୁ ସେଇ ଭିତର କାଠ ପାଖରେ ଚାଙ୍ଗଡ଼ା ମେକାପ ଘରେ ଅସ୍ଥାୟୀ ଭଣ୍ଡାର କରିକି ସେଠି ରଖାଯାଉ। ରଖାଗଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଭଣ୍ଡାର ସେଇଟା ମରାମତି ହେଇପାରିବ, ସୁରକ୍ଷା ଦୃଷ୍ଟିରୁ ବି ଭଲ ହେବ, ସବୁ ଦୃଷ୍ଟିରୁ ଭଲ ହେବ। ତେଣୁକରି ଆମେ ଅପେକ୍ଷା କରିବା। ଏଇଟା ତ ଆମର ବ୍ୟକ୍ତିଗତ ଆମେ କହିଲୁ ମତ, କିନ୍ତୁ ଖବର ତାଙ୍କର ନିଶ୍ଚିତ ଭାବରେ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି 2-3 ଦିନ ଭିତରେ, ଦିନେ 2 ଦିନ ଭିତରେ ମଧ୍ୟ ଘୋଷଣା ହେଇଯିବ। ଆମେ ଯାହା ବି ହଉ ହଉ, ଏବଂ ଯେଉଁ ସନ୍ଦେହ ଯାତ ହେଇଛି ରତ୍ନଭଣ୍ଡାର ଠିକ୍, ରତ୍ନ ଠିକ୍ ଅଛି କି ନାହିଁ, ଭଣ୍ଡାର ଘର କେତେ ଦୂର ଖରାପ ହେଇଛି, ଏ ସମସ୍ତ ଜିନିଷଟା ପରିସମାପ୍ତ ହେବ।
ଆବଶ୍ୟକ ରହିଛି ବର୍ତ୍ତମାନ ସମୟରେ।
ଏବଂ ଯେଉଁ ଡୁପ୍ଲିକେଟ୍ ଚାବି, ପ୍ରକୃତରେ ସେ ଚାବି ଅଛି କି ନାହିଁ, କି ଚାବି ଭଙ୍ଗା ହେଉଛି, ଏ ସବୁର ସତ୍ୟତା ଆସିଯିବ।
ନିହାତି ଇଏ ତ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି, ତାର ଭିତରେ ମଧ୍ୟ ଭବାନୀ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି। ତ ଭବାନୀ, ଆମେ ଜାଣିଛେ ପୂର୍ବ ସରକାରରେ ମଧ୍ୟ ଯେତେବେଳେ ରତ୍ନଭଣ୍ଡାର ତଦାରଖ କମିଟି ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ଆରମ୍ଭ ହେବା ପରେ ହିଁ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ଯେତେବେଳେ ନୂଆ ସରକାର ଆସିଲେ ଏବଂ ସେଇ ସମୟକୁ ହିଁ ରଖିଲେ, କିନ୍ତୁ ତାର ତାରିଖ ବଦଳି ଯାଇଛି, 14 ତାରିଖ କରାଯାଇଛି। ତ ୟା ଭିତରେ ଗତକାଲି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ଯେ 14 ତାରିଖ ରତ୍ନଭଣ୍ଡାର ଖୋଲିବା ପାଇଁ। ପୂର୍ବରୁ ମଧ୍ୟ ତଦାରଖ କମିଟି, ଯିଏକି ନୂଆ କମିଟି ଗଠନ କରାଯାଇଛି ନୂଆ ସରକାରଙ୍କ ଇଏରେ, ସେମାନେ ମଧ୍ୟ 14 ତାରିଖ ଗୋଟେ ତାରିଖ ଧାର୍ଯ୍ୟ କରିଛନ୍ତି। ଏବଂ ତାର ଭିତରେ ଆପଣ କେମିତି ଭାବୁଛନ୍ତି, ଆଉ କ'ଣ କ'ଣ ଆବଶ୍ୟକ ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ?
ଦେଖନ୍ତୁ, ବିଗତ ଦିନରେ ଯିଏ ପୁରୁଣା ସରକାର ଥିଲେ ସେ ସମୟ ଦେଇ ଚାଲିଥିଲେ, କିନ୍ତୁ ଖୋଲି ପାରିନଥିଲେ। ତ ଓଡ଼ିଶା ଜନସାଧାରଣଙ୍କୁ 4.5 କୋଟି ଓଡ଼ିଆଙ୍କୁ କେଉଁଠି ନା କେଉଁଠି ସେ ଭୁଆଁ ବୁଲେଇ ଚାଲିଥିଲେ, ଆଜି ଖୋଲିବୁ, ଆର ମାସରେ ଖୋଲିବୁ, ତା ଆର ମାସରେ ଖୋଲିବୁ। ତ ଏଇଭଳି ଭାବରେ ସେ ଗୋଟେ ଖେଳ ଖେଳୁଥିଲେ, କିନ୍ତୁ ଖୋଲି ପାରିନଥିଲେ। ନୂତନ ସରକାର ଆସିଲା ପରେ ନିଜେ ପ୍ରାଇମ୍ ମିନିଷ୍ଟର ବି କହିଥିଲେ ଯେ ଏଇଟା ଆମର ଗୋଟେ ମ୍ୟାନିଫେଷ୍ଟୋରେ ଆମେ ରଖିଛୁ, ଆମେ ଯେମିତି ହେଲେ ରତ୍ନଭଣ୍ଡାରକୁ ଖୋଲିବୁ, ଯାଞ୍ଚ ମଧ୍ୟ କରିବୁ।
ନିହାତି ନିଶ୍ଚିତ ଭବନ ତ ଖୋଲାଯିବ, କିନ୍ତୁ ତାର ଯେଉଁ ପ୍ରକ୍ରିୟା ରହିଛି, ଦେଖନ୍ତୁ ଯେଭଳି ଭାବରେ ବିନାୟକ ଦାସ ମହାପାତ୍ର ଗୋଟେ ଚାଙ୍ଗଡ଼ା ମେକଅପ୍, ସେଇଠି ଗୋଟେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ହେବା ଦରକାର ଏବଂ ତାହା ସୁରକ୍ଷା ବଳ ଭିତରେ ରହିବା ଦରକାର।
ଦେଖନ୍ତୁ, ସରକାର ଯେତେବେଳେ ପଦକ୍ଷେପ ନେଇଛନ୍ତି ସେ ସମ୍ପୂର୍ଣ୍ଣ ସିଷ୍ଟମେଟିକ୍ ୱେରେ କାମ କରିବେ। ଆଉ ସେ ରତ୍ନଭଣ୍ଡାର ଯେତେବେଳେ ଖୋଲିବେ ତାର ମରାମତି କେଉଁଠି କାର୍ଯ୍ୟ ହେବ ତା ମଧ୍ୟ ତଦାରଖ କରିବେ। ଜଷ୍ଟିସ୍ ରଥଙ୍କ ନେତୃତ୍ୱରେ ଯେଉଁ 16 ଜଣିଆ ଟିମ୍ ତିଆରି ହେଇଛି, ସମସ୍ତଙ୍କ କୋଅପରେସନରେ ଏଇଟା ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିବ। ଆଉ କେଉଁଠି ରହିବ, କେଉଁଠି ରହିଲେ ସେ ଯେଉଁ ଆମେ କଥା ହେଉଛେ ଏସି ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ରେ ରହିବ, ଭିତରେ ଚାଙ୍ଗଡ଼ା ନିକାବକ ଯେଉଁଠି ଆମର ଅଛି ସେଠି ରହିବ, ଏହା ମଧ୍ୟ ତା ଉପରେ ତର୍ଜମା ଷ୍ଟେପ୍ ବାଇ ଷ୍ଟେପ୍ ଚାଲୁ ରହିଛି। ଏଇଟା ମଧ୍ୟ ଫାଇନାଲ ହେବ। ଯେଉଁଠି ଆମର ପୁକ୍ତା ସିକ୍ୟୁରିଟି ଅଛି ସେଇଠି ଆମର ରହିବ। ଆଉ ଏହା ମଧ୍ୟ ଆଗକୁ ଆପଣ ଦେଖିବେ, ଇଏ ଗୋଟେ ସମ୍ପୂର୍ଣ୍ଣ କ୍ଲାରିଟି ମିଳିବ ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ, ଯେ ଭିତରେ ଆମେ କାହିଁ ଖୋଲୁନଥିଲେ, ଏବେ କାହିଁ ଖୋଲିଲା ପରେ ଆମେ କ'ଣ ଦେଖିବା, ଜିନିଷ ଅଛି କି ନ ଅଛି। ସରକାର ଏଇଟା ବହୁ ଜଲ୍ଦି ଯେଉଁ 14 ତାରିଖ ନିର୍ଦ୍ଧାରିତ ମଧ୍ୟ କରାଯାଇଛି, ସରକାର ଚାହିଁଲେ ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିଯିବ।
ତ ଭାବୁଛନ୍ତି କି 14 ତାରିଖ ହଠାତ୍ ସେ ଯେଉଁ ଚାବି କଥା କୁହାଯାଉଥିଲା, ଡୁପ୍ଲିକେଟ୍ ଚାବି, ତାକୁ ଅଣାଯିବ, ତାକୁ ଅନୁଧ୍ୟାନ କରାଯିବ, ତାକୁ ଯାଞ୍ଚ କରାଯିବ, ତାପରେ ଖୋଲାଯିବ ଏବଂ ସେହି ସମୟରେ କିଏ କିଏ ରହିବା ଦରକାର, ସେ ଗୋଟେ ଆଉ ଗୋଟେ କମିଟି ମଧ୍ୟ ଗଠନ ହେଇପାରେ କି, ଏମିତି ଅନେକ ମନ ଭିତରେ ଆସୁଛି ନା?
ଦେଖନ୍ତୁ, ଗୋଟେ ସରକାର ଅଲରେଡ଼ି ଗୋଟେ କମିଟି କରିଛନ୍ତି। ସରକାର ଚାହିଁଲେ ଆଉ କିଛି ଯେଉଁ ଆମର ଲାଇକ୍ ଭଣ୍ଡାର ନିକାପ ବି ଅଛନ୍ତି, ତଢ଼ଉକରଣ ଅଛନ୍ତି, ସରକାର ଯାହାକୁ ବି ଚାହିଁବେ ପର୍ଯ୍ୟାୟକ୍ରମେ ତାଙ୍କୁ ଆଟାଚ୍ କରିକି ତା ଦେହରେ ମହାପ୍ରଭୁ, ଇଏ ତ କାହାର ନିଜର କାର୍ଯ୍ୟ ନୁହଁ, ଇଏ ବିଶ୍ୱର ମାଲିକ ନିୟନ୍ତାର କାମ, ଇଏ 4.5 କୋଟି ଓଡ଼ିଆଙ୍କର ଆସ୍ଥାର କାମ। ସେଥିପାଇଁ ସରକାର ୟା ପାଇଁ ସମ୍ପୂର୍ଣ୍ଣ ଯତ୍ନଶୀଳ, ଦାୟିତ୍ୱବାନ ବି ମଧ୍ୟ ଅଛନ୍ତି। ଏଇଟା ସମ୍ପୂର୍ଣ୍ଣ ସିଏ ଖୋଲିବେ, 4.5 କୋଟି ଓଡ଼ିଆ କ'ଣ ଅଛି ନ ଅଛି ଜାଣିବେ, ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଭିତରେ କେଉଁଠି ତଦାରଖ କରିବେ, କେଉଁଠି ପାଣି ଗଳୁଛି କ'ଣ ଅଛି, ସେ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସରକାର ୟାକୁ ଯତ୍ନବାନ ଅଛନ୍ତି। ପର୍ଯ୍ୟାୟକ୍ରମେ ୟା ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ଏଇଟା ମିଟିଂ ଉପରେ ମିଟିଂ ଚାଲୁ ରହିଛି। ଆପଣ ମଧ୍ୟ ଦେଖିବେ, 14 ତାରିଖ କୁହାଯାଇଛି, 14 ତାରିଖ ବି ହେଇଯାଇପାରେ, ତାପରେ 14 ତାରିଖ ପରେ ପୁଣି ଘୁଞ୍ଚି ବି ପାରେ। ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ଡିପେଣ୍ଡ କରୁଛି ସରକାରଙ୍କ ନିଷ୍ପତ୍ତି ଉପରେ, ଯେମିତି ସୁବିଧାର ସହିତ କିଛି ଅସୁବିଧା ନ ହେବ, ଭଲ ଭାବରେ ଏ କାର୍ଯ୍ୟ ସମ୍ପାଦନ କରାଯିବ।
ତ ନିହାତି ଆମେ ଯାହାକି ବରିଷ୍ଠ ସେବାୟତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର କହିବା କଥା ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ତାହା ଠିକ୍ ଏବଂ ତାକୁ ଆହୁରି କିଭଳି ଭାବରେ ସୁଚାରୁ ରୂପେ କରାଯିବ ଏବଂ ସେଥିପାଇଁ ଆଡ଼କୁ ଯାହା ଯାହା ଆବଶ୍ୟକ ପଡ଼ୁଛି ତାକୁ ମଧ୍ୟ ଆବଶ୍ୟକ ଅନୁଯାୟୀ ତାକୁ ଯାହାକି କହିପାରିବା ଯେଉଁମାନେ ଭଣ୍ଡାର ମେକଅପ୍ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ।
ନିହାତି ରୂପେ ସୀମାଞ୍ଚଳ ପୁରା ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ, ଯେମିତି ସମସ୍ତ ପ୍ରକାର ସୁବିଧା ହେଉଥିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସିମ୍ପୁଲ ଆପଣମାନଙ୍କର ଅଧିକ ସୂଚନା ପାଇଁ।